ଦାଦନ ଖଟିବାକୁ ଯାଇ ବିଦ୍ୟୁତ ଆଘାତରେ ଚାଲିଗଲା ଯୁବକଙ୍କ ଜୀବନ। ଏମିତି ଏକ ଦୁଃଖଦ ଖବର ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଖଇରପଦରରୁ। ଗ୍ରାମର ପ୍ରଦ୍ୟୁମ୍ନ ସାହୁ ଓ ଦଶମୀ ସାହୁଙ୍କର ଏକମାତ୍ର ପୁତ୍ର ଜନ୍ମେଞ୍ଜୟ ସାହୁ ଝାଡ଼ଖଣ୍ଡର ଚନ୍ଦ୍ରପୁରା ଅଞ୍ଚଳର ସାଇନା କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିଲେ। କାର୍ଯ୍ୟରତ ସମୟରେ ବିଦ୍ୟୁତ ଆଘାତରେ ଆସି ଗତ 15 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ବଡ଼ କଥା ହେଉଛି, ମୃତକଙ୍କ ପିତା ଜଣେ ଭିନ୍ନକ୍ଷମ। ଏଭଳି ସ୍ଥିତିରେ ପରିବାରର ଏକମାତ୍ର ପୁଅକୁ ହରାଇ ପରିବାର ଦିଗହରା ହୋଇପଡ଼ିଛି। ସେପଟେ ପୁଅର ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ପରିବାରକୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଦାଦନ ଶ୍ରମିକ ରୋକିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ମାତ୍ର ବିଭାଗୀୟ ଅଧିକାରୀଙ୍କ ଏଥିସହିତ ଠିକାଦାର ତୋଷା ନୀତି ଲାଗି ଲୋକମାନେ ନିଜ ଅଞ୍ଚଳରେ କାମ ନ ପାଇ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଯାଇ ଶବ ହୋଇ ଫେରୁଛନ୍ତି।
ଯାଇଥିଲା ଆଜ୍ଞା ଝାଡ଼ଖଣ୍ଡର ଗୋଟେ କାମ କରି ଆଜ୍ଞା କମ୍ପାନୀରେ। ସେ କମ୍ପାନୀରେ କାମ କରୁ ଆଜ୍ଞା, ସେମାନେ କାଣା ହେଲା ଯେ ଗୋଟେ ଖାଲି ଇଲେକ୍ଟ୍ରିକ୍ ଲାଗିଗଲା ବେଲେ ଆଜ୍ଞା, ଆର୍ ଖାଲି ଫୋନ୍ ଟିକେ କରିଦେଲେ ଆରୁ ନି କରେ ଆଜ୍ଞା। ଆମକେ ଖାଲି ଏବେ ଡେଡ୍ ବଡ଼ି ଦେଖେଇଦେଲେ, କିଛି କୁହା ନି ବୋଲା ନି ଆଜ୍ଞା। ଯାଇଥିଲୁ ଆଜ୍ଞା ଆମେ, ଖାଲି ଡେଡ୍ ବଡ଼ି ଦେଇଦେଲେ, ଇଲେକ୍ଟ୍ରିକ୍ ଲାଗିଗଲା ବୋଲିକରି କହୁଛନ୍।
ଆଉ ତା ବାପା ଦ୍ୱାରା କିଛି ହୁଏ ନାହିଁ। ସେ ଯାଇଥିଲା ପହିଲା ବେଦାନ୍ତ କମ୍ପାନୀରେ ଜବ୍ କରୁଥିଲା, ସେଇଠୁ ପଳେଇଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ରହିବା ସମୟରେ 2 ମାସ ହେଇଛି ତାର ମୃତ୍ୟୁ ଖବର ଆସିବାରୁ ସାଙ୍ଗେ ସାଙ୍ଗେ ଆମେ ଯାଇଥିଲୁ। ସେ କମ୍ପାନୀ କ'ଣ କଲା କ'ଣ ନାହିଁ ଆମେ କିଛି ଜାଣିପାରିଲୁନି, କିନ୍ତୁ ତାର ଦୁଃଖନୀୟ ଘଟଣା, ସୁଖର ଛାୟା ପଡ଼ିଯାଇଛି। ତା ଘରେ କେହି ନାହାନ୍ତି ତାକୁ ପୋଷିବା ପାଇଁ, ତା ବାପା ମାଆକୁ କେହି ବି ନାହାନ୍ତି ପାଣି ଟିକେ ଦେବା ପାଇଁ। ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ କିଛି ଉପକୃତ ହୁଅନ୍ତି।